ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଭାରତର ଏକ ପବିତ୍ର ନଦୀ, ଯାହାର ପାଣିକୁ ଆମେମାନେ ପବିତ୍ର କହୁଛୁ, ସେଇ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ଏବଂ ପାଣି କାହିଁକି ପବିତ୍ର, କେଉଁ ବ୍ୟାକ୍ଟେରିଓଫେଜେସ୍ ସେଥିରେ ଅଛନ୍ତି, ଯେହେତୁ ପାଣିରେ କୌଣସି ବ୍ୟାକ୍ଟେରିଆ ଲାଗନ୍ତି ନାହିଁ। ତ ଆମେମାନେ ଏହା ଉପରେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଆମକୁ ବୁଝିବାକୁ ହେବ ଗଙ୍ଗା ପାଣି ପବିତ୍ର, ଗଙ୍ଗା ପାଣିରେ କୌଣସି ବ୍ୟାକ୍ଟେରିଆ ଲାଗନ୍ତି ନାହିଁ। ତ ଏହା ପୂର୍ବରୁ ଆମକୁ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ବିଷୟରେ ସମ୍ପୂର୍ଣ୍ଣ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳକୁ ବୁଝିବା। ଆମେମାନେ ସାଧାରଣତଃ ଜାଣିଛୁ ଗଙ୍ଗା ଗୋମୁଖ ନାମକ ସ୍ଥାନରୁ ବା ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ତ ଜଣାପଡ଼ୁଥିବ କାହିଁକି ଠିକ୍ ନୁହେଁ, ମୁଁ ଏହା ବିଷୟରେ ଡିଟେଲ୍ସ ବର୍ତ୍ତମାନ ତୁମମାନଙ୍କୁ ବୁଝେଇବି। ଏହାପରେ ନିଜେ କହିପାରିବେ କି ଗଙ୍ଗା ଗୋମୁଖରୁ ବାହାରିଛି କି କେଉଁ ଜାଗାରୁ ବାହାରିଛି, ଗଙ୍ଗା ନଦୀ କୌଣସି ଜାଗାରୁ ଉତ୍ପତ୍ତି ହେଇଛି ୟା ଗଙ୍ଗା ନଦୀ ସୃଷ୍ଟି ହେଇଛି। ତ ଏହା ବିଷୟରେ ଡିଟେଲ୍ସ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲିଅର ହେଇପାରିବେ। ତ ପ୍ରଥମେ ଗଙ୍ଗା ନଦୀ ଉତ୍ତରାଖଣ୍ଡରୁ ବାହାରିଛି ଆମେ ଜାଣିଛୁ। ତ ଉତ୍ତରାଖଣ୍ଡ ଯଦି ଦେଖିବା ଆମେ, ଉତ୍ତରାଖଣ୍ଡକୁ ସାଧାରଣତଃ ଦୁଇଟି ପାର୍ଟ, ଏ ବାଲା ଛୋଟା ପାର୍ଟ ଯେଉଁଟା ରହୁଛି ଏଇଟା ହେଉଛି କୁମାୟୁନ ଏବଂ ଏ ବାଲା ହେଉଛି ଗଢ଼ୱାଲ। ଓକେ, ଗୋଟେ ହେଉଛି କୁମାୟୁନ, ଏ ବାଲା ଗଢ଼ୱାଲ। ତ ଗଢ଼ୱାଲ ହେଉଛି ଏକ ବିଶେଷ, କୁମାୟୁନ ମଧ୍ୟ ପାର୍ବତ୍ୟ ଅଞ୍ଚଳ, କିନ୍ତୁ ଏହା ପାର୍ବତ୍ୟ ଶିଖର ଅଞ୍ଚଳ ଉଚ୍ଚଭୂମି ହେଇଥିବାରୁ କ'ଣ ହୁଏ ନା ବହୁତ ଗ୍ଲେସିୟର ବରଫ ଖଣ୍ଡମାନ ସେଠି ଶୀତ ଦିନରେ ଜମା ହେଇ ରହିଯାଏ। ଏହାର କାରଣ ଜାଣିଛ, ଶୀତ ଦିନରେ କାହିଁକି ବରଫ ପଡ଼େ ନା ପବନରେ ଜଳୀୟ ଅଂଶ ଥାଏ କିନ୍ତୁ ଆମକୁ ଦେଖାଯାଏ ନାହିଁ। ଏହା ୱିଣ୍ଟର ସିଜନ୍ ଶୀତ ଦିନରେ ଦେଖାଯାଏ। ଆମେ ଯଦି ଭୂପୃଷ୍ଠରୁ ଉଚ୍ଚତାକୁ ଯିବା ତାହେଲେ ଟେମ୍ପରେଚର ଧୀରେ ଧୀରେ କମିକି ଯିବ, ତାପମାତ୍ରା ଧୀରେ ଧୀରେ କମିବ। ଏହାର ମଧ୍ୟ କାରଣ ଅଛି, ମୁଁ ଅଲଗା କୌଣସି ଚାପ୍ଟରରେ ମୁଁ ଟିକେ ସମ୍ୟକ ଧାରଣା ଦେଇଦିଏ ଏହାର କି କାହିଁକି ତାପମାତ୍ରା ଧୀରେ ଧୀରେ ବଢ଼େ। ଯେତେବେଳେ ଆମେ ତଳେ ଅଛୁ, ଭୂପୃଷ୍ଠରେ ଅଛୁ, ସେତେବେଳେ ଭୂପୃଷ୍ଠର ବାତାବରଣ ସହିତ ତାପମାତ୍ରା ବଢ଼ିଥାଏ। ଭୂପୃଷ୍ଠର ତାପମାତ୍ରା, ଏପଟେ କାନ୍ଥର ତାପମାତ୍ରା, କୋଠାବାଡ଼ିର ତାପମାତ୍ରା, ମଟର ଯାନର ତାପମାତ୍ରା। ତ ଯେତେବେଳେ ଆମେ ଉପରକୁ ଦେବା, ଧୀରେ ଧୀରେ ଉପରକୁ ଯିବା, ସେତେବେଳେ ଆଉ ଏ ପାରିପାର୍ଶ୍ୱିକ ବାତାବରଣ ଆମ କତିରେ ନଥିବ, କେବଳ ସୂର୍ଯ୍ୟଙ୍କ ତାପମାତ୍ରା ଥିବ। ତେଣୁ ଉପରକୁ ଗଲେ କମେ ଏବଂ କେତେ କମେ ନା 165 ମିଟର ଉପରକୁ ଗଲେ 1 ଡିଗ୍ରୀ ଟେମ୍ପରେଚର ମାଇନସ୍ ହେଇଥାଏ। ଓକେ, 165 ମିଟର ଉପରକୁ ଗଲେ 1 ଡିଗ୍ରୀ ଟେମ୍ପରେଚର ମାଇନସ୍ ହେଇଥାଏ। ତେଣୁ ଯେଉଁଟା ଗଢ଼ୱାଲ ଅଞ୍ଚଳ ଉତ୍ତରାଖଣ୍ଡର, ଏପଟ ହେଉଛି ପୂର୍ବ ସାଇଡ୍ ଯେଉଁଟା ହେଉଛି କୁମାୟୁନ ଅଞ୍ଚଳ ଏବଂ ପଶ୍ଚିମ ସାଇଡ୍ ହେଉଛି ଗଢ଼ୱାଲ ଅଞ୍ଚଳ। ତ ଏଇ ଗଢ଼ୱାଲ ଅଞ୍ଚଳରୁ ଅନେକ ନଦୀ ବାହାରିଛନ୍ତି ଭାରତର। ତ ଆମେ ଆଜି ଗଙ୍ଗା ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ବଦ୍ରିନାଥ ଅଞ୍ଚଳରୁ ଏକ ନଦୀ ବାହାରିଛି ଯାହା ନାଁ ହେଉଛି ବିଷ୍ଣୁ ଗଙ୍ଗା। ଏହାପରେ ଏଠୁ ଏକ ନଦୀ ବାହାରିଲା ଯାହା ନାଁ ହେଉଛି ଧଉଡ଼ି ଗଙ୍ଗା। ବଦ୍ରିନାଥର ଏକ ଜାଗା ଅଛି ସନ୍ଥୋପଥ ହିମାନି। ତ ବଦ୍ରିନାଥର ସନ୍ତୋପଥ ହିମାନି ନାମକ ଜାଗାରୁ ବାହାରିଛି ବିଷ୍ଣୁ ଗଙ୍ଗା ଏବଂ ଏଠୁ ବାହାରିଛି ତା ସାଇଡ଼ରୁ ଧଉଡ଼ି ଗଙ୍ଗା, ଯେଉଁଥିରେ ଗ୍ଲାସିୟର ଭାଙ୍ଗିଥିଲା, ଅନେକ ତାଣ୍ଡବ ରଚିଥିଲା ଏହା। ଅନେକ ଲୋକ ଏଥିରେ କ'ଣ ହେଇଥିଲେ ନା ମୃତାହତ ହେଇଥିଲେ, ଅନେକ ଲୋକ ଗୁରୁତର ହେଇଥିଲେ। ଏହି ଧଉଡ଼ି ଗଙ୍ଗାର ବରଫ ଅତଡ଼ା ଖସି ଗ୍ଲାସିୟର ଭାଙ୍ଗିଥିଲା। ତାହାର ମଧ୍ୟ କାରଣ ମୁଁ ଟିକେ କହିଦିଏ। ଯେତେବେଳେ ମଣିଷ ପ୍ରକୃତି ଉପରେ ଅତ୍ୟଧିକ ହସ୍ତକ୍ଷେପ କରିବାକୁ ଚାହେଁ, ସେତେବେଳେ ପ୍ରକୃତି ମଣିଷକୁ ଏଇଭଳି ଭାବରେ ଗୋଟେ ଗୋଟେ ଗିଫ୍ଟ ଦେଇଦିଏ। ଏହା ହେଉଛି ପ୍ରକୃତ ଉପହାର, କିନ୍ତୁ ଯାହା ଆମ ପାଇଁ ଭଲ ନୁହେଁ। ଆମେ ଅତ୍ୟଧିକ ଯେତେବେଳେ ପ୍ରକୃତି ଉପରେ ଚାପ ପକାଉଛୁ, ଏହାର ଧଉଡ଼ି ଗଙ୍ଗାରେ ଗ୍ଲାସିୟର ବ୍ଲାଷ୍ଟ ହେବାର କିଛି, ଗ୍ଲାସିୟର ଅତଡ଼ା ଖସିବାର କିଛି ବୈଜ୍ଞାନିକମାନେ କହୁଛନ୍ତି କି ଏକ ପ୍ରକାର କିଟ୍ ବୁଟି ମିଳେ, ଯାହାଦ୍ୱାରା ମୁଁ ନେକ୍ସଟ କ୍ଲାସ୍ କେତେବେଳେ ଏହା ଉପରେ ଆଲୋଚନା କରିବି। କିଟ୍ ବୁଟି ମିଳେ, କିଟ୍ ବୁଟିରୁ କ'ଣ ହୁଏ ନା ଯାହାର ବିଦେଶରେ ଅନେକ ଚାହିଦା ଅଛି, ଯେଉଁଥିରୁ ଅନେକ ପ୍ରକାର ଔଷଧ ପ୍ରସ୍ତୁତ ହୁଏ। ତେଣୁ ଶୀତ ଦିନରେ କ'ଣ ହୁଏ, ଯେତେବେଳେ ଗ୍ଲାସିୟର ଅଞ୍ଚଳ ବରଫ ଜାଗା ଥାଏ, ସେ ଅଞ୍ଚଳରେ ଲୋକମାନେ ଗ୍ଲାସିୟର ଖୋଳିକି ସେ କିଟ୍ ବୁଟି ବାହାର କରନ୍ତି। ଯେତେବେଳେ ବରଫ ଖୋଳାଯାଏ, ତା ମଝି ଅଞ୍ଚଳରେ ପାଣି ଜମିଯାଏ ଏବଂ ପାଣି ବରଫ ଠାରୁ ଟେମ୍ପରେଚର କ'ଣ ହୋଇଥାଏ, ବେଶୀ ହେଇଥାଏ। ତ ଧୀରେ ଧୀରେ ବରଫକୁ ମଧ୍ୟ ମେଲ୍ଟ କରିବା ଆରମ୍ଭ କରେ, ତେଣୁ ବରଫ ଅତଡ଼ା ଖସେ, ଯାହା ଧଉଡ଼ି ଗଙ୍ଗାରେ ଗ୍ଲାସିୟର ଖସିଥିଲା। ତ ଏଠୁ ବଦ୍ରିନାଥର ସନ୍ଥୋପକ ହିମାନୀରୁ ବାହାରୁଛି କିଏ? ବିଷ୍ଣୁ ଗଙ୍ଗା। ଏପଟୁ ବାହାରୁଛି ଧଉଡ଼ି ଗଙ୍ଗା, ଆସିକି ମିଳିତ ହେଉଛନ୍ତି।
ତାପରେ ମିଳିତ ହେଲା ପରେ ଆଳକାନନ୍ଦ ନଦୀ ସୃଷ୍ଟି ହେଉଛି। ଯେତେବେଳେ ଦୁଇଟା ନଦୀ ମିଳିତ ହୋଇଥାନ୍ତି, ଗୋଟିଏ ହେଉଛି ମୁଖ୍ୟ ନଦୀ, ଗୋଟିଏ ଉପନଦୀ, କିନ୍ତୁ ଗଭୀରତା ଅନୁସାରେ ଏ ଦୁଇଟା ଗଭୀରତା ସମାନ ହେଇଥିବାରୁ ଏହା ବିଷ୍ଣୁଗଙ୍ଗା ନାଁ ରହୁନାହିଁ କି ଧଉଳିଗଙ୍ଗା ମଧ୍ୟ ଏହାର ନାଁ ରହୁନାହିଁ। ଏହା ଏକ ନୂତନ ନାମ ଧାରଣ କରୁଛି, ଯାହା ହେଉଛି ଆଳକନନ୍ଦ ରିଭର। ଓକେ, ବିଷ୍ଣୁଗଙ୍ଗା ଧଉଳିଗଙ୍ଗା ମିଶିଲେ ଆଳକନନ୍ଦ ସୃଷ୍ଟି ହେଲା। ଏପଟୁ ଆସି ନନ୍ଦାକିନୀ ନଦୀ ମିଶିଲା କାହା ସହିତ? ଆଳକନନ୍ଦ ସହିତ। ଏହା ହେଉଛି ଆଳକନନ୍ଦର ଏକ ଉପନଦୀ। ଏପଟେ ବିଷ୍ଣୁଗଙ୍ଗା ଧଉଳିଗଙ୍ଗା ଏକତ୍ରିତ ହେଲେ ଆଳକାନନ୍ଦ, ନନ୍ଦାକିନୀ ନଦୀ ମିଶିଲା, ନନ୍ଦାକିନୀ ନଦୀ ମିଶିଲା ଆଳକାନନ୍ଦ ସହିତ। ତାପରେ ଆସିକିରି ପିଣ୍ଡାର ନଦୀ ମିଶିଲା ଆଳକନନ୍ଦ ସହିତ। ଆଳକନନ୍ଦ ଆଗକୁ ବଢ଼ି ଚାଲିଲା। ତାପରେ ଲେଫ୍ଟ ସାଇଡ଼ରୁ କେଦାରନାଥରୁ ଆଉ ଏକ ନଦୀର ଉତ୍ପତ୍ତି ସ୍ଥଳ, ଯେଉଁଟା ହେଉଛି ମନ୍ଦାକିନୀ ନଦୀ। ଦୁଇଟା ନଦୀ ମନେ ରଖିବ, ନନ୍ଦାକିନୀ ନଦୀ, ମନ୍ଦାକିନୀ ନଦୀ। ମନ୍ଦାକିନୀ ନଦୀ ଯାହା କେଦାରନାଥରୁ ଯାହାର ଉତ୍ପତ୍ତି ସ୍ଥଳ ଅଛି। ତ ମନ୍ଦାକିନୀ ନଦୀ ଆସି ଲାଗିଲା ଏଠି ଆଳକାନନ୍ଦ ସହିତ। ଆଳକାନନ୍ଦ ଆଗକୁ ପ୍ରବାହିତ ହେବା ଆରମ୍ଭ କରିଦେଲା ଏବଂ ଏପଟୁ ଉତ୍ତରକାଶୀର ଗଙ୍ଗୋତ୍ରୀ ଟାଉନର ଗୋମୁଖ ଏକ ସ୍ପେସିଫିକ୍ ପ୍ଲେସ୍। ଉତ୍ତରକାଶୀରୁ ଷ୍ଟାର୍ଟ ହେଉଛି କେଉଁଟା ଉତ୍ପତ୍ତି ସ୍ଥଳ ନା ଭାଗୀରଥୀ ନଦୀର, ଗଙ୍ଗା ନୁହେଁ, ଭାଗୀରଥୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଉତ୍ତରକାଶୀର ଗଙ୍ଗୋତ୍ରୀ ନାମକ ସ୍ଥାନର ଗୋମୁଖ ଅଞ୍ଚଳ। ଗଙ୍ଗୋତ୍ରୀ ଟାଉନର ଗୋମୁଖରୁ ଗୋଟେ ନଦୀ ବାହାରୁଛି, ଯାହା ନାଁ ହେଉଛି ଭାଗୀରଥୀ ନଦୀ। ଭାଗୀରଥୀ ନଦୀ ଆଗକୁ ବଢ଼ି ଚାଲୁଛି ଏବଂ ଏହା ସହିତ ଏକ ଛୋଟ ନଦୀ ଭିଲାଙ୍ଗାନା ନଦୀ ଯେତେବେଳେ ପ୍ରବାହିତ ହେଉଥିଲା, ଏହା ହେଉଛି ବଡ଼ ନଦୀ, ଏ ଛୋଟ ନଦୀ ଆସିଯା ମିଶିଯିବା, ଭିଲାଙ୍ଗାନା ନଦୀ ପଳେଇ ଆସିଲା ମିଶିବାକୁ ଭାଗୀରଥୀ ସହିତ। ଏଠି ତେହରି ଡ୍ୟାମ୍ ଅଛି, ଯଦି ତେହରି ଡ୍ୟାମ୍ ବିଷୟରେ ତୁମେ ପଢ଼ିଥିବ, ତେହରି ଡ୍ୟାମ୍ ନିର୍ମାଣ କରାଗଲା। ତ ଭାଗୀରଥୀ ନଦୀ ଆସିଲା ଉତ୍ତରକାଶୀର ଗଙ୍ଗୋତ୍ରୀ ଟାଉନର ଗୋମୁଖରୁ ବାହାରି ଆସିଲା, ଭିଲାଙ୍ଗାନା ନଦୀ ୟା ସହିତ ମିଶିଗଲା ଏବଂ ଭାଗୀରଥୀ ନଦୀ ଆଗକୁ ବଢ଼ି ଚାଲିଲା ଏବଂ ଏଠି ଆସି ମିଶିଗଲା କାହା ସହିତ? ଆଳକାନନ୍ଦ ନଦୀ ସହିତ ଏଇ ଭାଗୀରଥୀ ନଦୀ ମିଶିଗଲା। ଏହା ପରେ ଏହାର ନାଁ ହେଲା ଗଙ୍ଗା। ଏପଟୁ ଆସିଲା ଆଳକନନ୍ଦୀ, ଅନେକ ନଦୀର ସମଷ୍ଟିକୁ ନେଇ ଆଳକାନନ୍ଦ ନଦୀ ସୃଷ୍ଟି ହେଇଛି। ଆଳକାନନ୍ଦ ନଦୀ ପ୍ରବାହିତ ହେଲା। ଏପଟୁ ଆସିଲା ଗୋମୁଖ, ଉତ୍ତରକାଶୀରୁ କୋଉଟା? ଭାଗୀରଥୀ ନଦୀ। ଏହା ମଧ୍ୟ ଅନେକ ଛୋଟ ଛୋଟ ନଦୀକୁ ମିଳିତ ଭାବରେ ନେଇକି ଆଗକୁ ଆସିଛି ଏବଂ ଏଠି ଆସି ଦେବପ୍ରୟାଗ ଠାରେ ଏକତ୍ରିତ ହେଇକି ଗଙ୍ଗାର ରୂପ ଧାରଣ କରିଛନ୍ତି। ଏବଂ ଯେଉଁଠି ବିଷ୍ଣୁ ନଦୀ ଏବଂ ଧଉଳି ନଦୀ ମିଶ୍ରିତ ହୋଇଛନ୍ତି, ଆଳକନନ୍ଦ ରୂପ ନେଇଛନ୍ତି, ସେଟା ହେଉଛି ବିଷ୍ଣୁ ପ୍ରୟାଗ। ନେକ୍ସଟ ତାପରେ ଯେଉଁଠି ନନ୍ଦାକିନୀ ମିଶିଛି, ସେଟା ହେଉଛି ନନ୍ଦ ପ୍ରୟାଗ। ଯେଉଁଠି ପିଣ୍ଡାର ନଦୀ ମିଶିଲା, ସେଟା ହେଉଛି କର୍ଣ୍ଣ ପ୍ରୟାଗ। ପ୍ରୟାଗ କାହାକୁ କୁହାଯାଏ ନା ଦୁଇଟି ନଦୀର ମିଳନ ସ୍ଥଳ, ତାହା ପ୍ରୟାଗ କୁହାଯାଏ, ଯାହା ଏକ ପୁଣ୍ୟସ୍ଥଳ ବୋଲି ଆମେମାନେ ଭାବିଥାଉ। ତ ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, ଯେଉଁଠୁ ପିଣ୍ଡାର ମିଶିଲା ସେଟା ହେଉଛି କର୍ଣ୍ଣ ପ୍ରୟାଗ। ଯେଉଁ ଆଳକାନନ୍ଦ ତାପରେ ଆଗକୁ ବଢ଼ି ଚାଲିଲା, ଏପଟୁ କେଦାରନାଥରୁ ଆସିକି ମିଳିଲା କେଉଁଟା? ମନ୍ଦାକିନୀ ନଦୀ, ତା ନାଁ ହେଲା ରୁଦ୍ରପ୍ରୟାଗ। ଏବଂ ନେକ୍ସଟ ଭାଗୀରଥୀ, ଯେତେବେଳେ ଆମେ ଉତ୍ତରାଖଣ୍ଡ ବାଲା ସାଧାରଣତଃ ଏହାକୁ ହିଁ ଗଙ୍ଗାର ଉତ୍ପତ୍ତି ସ୍ଥଳ ମାନନ୍ତି ଏବଂ ସମ୍ପୂର୍ଣ୍ଣ ଭାରତ ବାଲା ମଧ୍ୟ କିଛି ମାତ୍ରାରେ ଏହାକୁ ଗଙ୍ଗାର ଉତ୍ପତ୍ତି ସ୍ଥଳ ମାନିଥାନ୍ତି। ତ ଗୋମୁଖ ଅଞ୍ଚଳରୁ ଯେଉଁଟା ବାହାରିଲା ଭାଗୀରଥୀ ନଦୀ, ତାହା ଆସିକି ଆଳକନନ୍ଦ ଏବଂ ଭାଗୀରଥୀ ଏକା ଜାଗାରେ ମିଶିଲେ ତାହା ହେଉଛି ଦେବପ୍ରୟାଗ। ତ ଉଭୟ ନଦୀର ଗଭୀରତା ଏବଂ ଦୈର୍ଘ୍ୟ ସମାନ ଥିବାରୁ ଏହା ଏକ ନୂତନ ନାମ ନେଲା। ଯେତେବେଳେ ଗଭୀରତା କୌଣସି ନଦୀର ବୃଦ୍ଧି ପାଇଥାନ୍ତା, ତାହା ହେଲେ ହିଁ ତାହା ଅନୁସାରେ ମୁଖ୍ୟ ନଦୀର ନାଁ ହେଇଥାନ୍ତା। ଯେତେବେଳେ ଉଭୟ ନଦୀର ଗଭୀରତା ବୃଦ୍ଧି ପାଇଲା, ଏହା ଗଙ୍ଗା ନଦୀ ରୂପ ନେଇକି ବନ୍ଧୁର ଶଯ୍ୟା ଅତିକ୍ରମ କଲା, ପୁଣି ହରିଦ୍ୱାର ଠାରେ ପ୍ରବେଶ କଲା, ତାପରେ ଭାରତ ଆଗକୁ ଚାଲିଲା, ପୁଣି କଲିକତା ଠାରୁ, ସରି, ପଶ୍ଚିମବଙ୍ଗର ଫରକ୍କାବାଦ ଠାରୁ ଏହାରୁ ବାହାରିଗଲା ଗୋଟେ ନଦୀ, ଯାହାକୁ ପଶ୍ଚିମବଙ୍ଗ ବାଲା ମଧ୍ୟ ଏହି ଗଙ୍ଗା ନଦୀକୁ ଭାଗୀରଥୀ ନାମରେ ନାମିତ କରିଛନ୍ତି, ଭାଗୀରଥୀ ନାଁରେ ସେମାନେ କହୁଛନ୍ତି। ତ ଜଣାପଡ଼ିଲା ଏଠି କି ବିଷ୍ଣୁ ପ୍ରୟାଗ, ଏହାକୁ ମନେ କେମିତି ରଖିବେ? ବିଷ୍ଣୁ ପ୍ରୟାଗ, ବିଷ୍ଣୁ ଭଗବାନ। ତାପରେ ନନ୍ଦ ପ୍ରୟାଗ, ଯେତେବେଳେ ସେ ପିଲା ଥିଲେ ନନ୍ଦଲାଲା ଆମେ କହୁଛୁ, ସେଟା ନନ୍ଦ ପ୍ରୟାଗ। ଯଦି କାନରେ ସେ କ'ଣ କରୁଥିଲେ, ପିନ୍ଧୁଥିଲେ କର୍ଣ୍ଣ ପ୍ରୟାଗ, ଏବଂ ବେକରେ ଥିଲା ରୁଦ୍ରାକ୍ଷମାଲା, ତାହା ହେଉଛି ରୁଦ୍ରପ୍ରୟାଗ। ଏବଂ ସମ୍ପୂର୍ଣ୍ଣ ହେଲା ପରେ କାନ ଏବଂ ବେକରେ ରୁଦ୍ରାକ୍ଷମାଲା ହେଲା ପରେ ଦେବତା ରୂପ ନେଉଥିଲେ, ତାହା ହେଉଛି ଦେବପ୍ରୟାଗ। ତ ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ଯାହା ହିନ୍ଦୁ ଧର୍ମ ହିସାବରେ ଏକ ପବିତ୍ର ସ୍ଥାନ, ଏ ପଞ୍ଚ ପ୍ରୟାଗ ବୁଲିବା ପାଇଁ ଯାଆନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାର ପାଣି କାହିଁକି ପବିତ୍ର, କାହିଁକି ଏଥିରେ ବ୍ୟାକ୍ଟେରିଆ ଲାଗନ୍ତିନି? ଏହାକୁ ରିସର୍ଚ୍ଚ କରିବା ପାଇଁ 1896 ମସିହାରେ ବ୍ରିଟିଶ ବ୍ୟାକ୍ଟେରିଓଲୋଜିଷ୍ଟ ଇଏନ୍ ହକିନ୍ ଆସିଲେ ଯେ କାହିଁକି ଭାରତୀୟମାନେ ଗଙ୍ଗା ନଦୀର ପାଣିକୁ ପବିତ୍ର ମାନୁଛନ୍ତି, ଏହାକୁ ରିସର୍ଚ୍ଚ କରିବା ପାଇଁ 1896 ମସିହାରେ ଇଏନ୍ ହକିନ୍ସ ଆସିଲେ ଏବଂ ସେ ଏକ ଭିବ୍ରୋ କଲେରିଆ ବ୍ୟାକ୍ଟେରିଆ ଉପରେ କ'ଣ କଲେ ନା ଏହି ପାଣିର ପ୍ରୟୋଗ କଲେ। ପ୍ରୟୋଗ କଲା ପରେ ଏକ ଜିନିଷ ଦେଖିଲେ, ଆକସ୍ମିକ ଘଟଣା କ'ଣ ଦେଖିଲେ ନା ସେ ବ୍ୟାକ୍ଟେରିଆ ଗୁଡ଼ିକ ଏଥିରେ ଏମିତି ବ୍ୟାକ୍ଟେରିଆ ଫେଜେସ୍ ଅଛନ୍ତି ଯାହା ସେ ସୃଷ୍ଟିକାରୀ ଯେଉଁଟା ପଚେଇ ସଢ଼େଇ ଦିଅନ୍ତି ଜିନିଷକୁ, ସେ ସୃଷ୍ଟିକାରୀ ବ୍ୟାକ୍ଟେରିଆକୁ ଏମାନେ କ'ଣ କରୁଛନ୍ତି ନା ମାରି ପକାଉଛନ୍ତି। ତ ଇଏନ୍ ହକିନ୍ସ ଭିବ୍ରୋ କଲେରା ବ୍ୟାକ୍ଟେରିଆ ଉପରେ ଯେତେବେଳେ ଏହାର ପ୍ରୟୋଗ କଲେ ତ ଜାଣିପାରିଲେ କି ଏମିତି କିଛି ବ୍ୟାକ୍ଟେରିଆ ଫେଜେସ୍ ଅଛନ୍ତି ଯାହା ଗଙ୍ଗା ପାଣିକୁ କ'ଣ କରୁଛନ୍ତି ନା ପବିତ୍ର କରୁଛନ୍ତି। ଏହାକୁ ପଚି ସଢ଼ି ଗଙ୍ଗା ପାଣି ଯେତେ ଦିନ ରଖିଲେ ମଧ୍ୟ ସେଥିରେ କ'ଣ କରନ୍ତି ନା କୌଣସି ପ୍ରକାର ବ୍ୟାକ୍ଟେରିଆ ଉତ୍ପନ୍ନ ହେବେ ନାହିଁ। ତ ନେକ୍ସଟ ଏହାର ରିସର୍ଚ୍ଚ ଆହୁରି ଆଗକୁ ଚାଲିଲା। ତାପରେ ବୈଜ୍ଞାନିକମାନେ ପାଇଲେ କି କାଲିଫର୍ମ ନାମକ ବ୍ୟାକ୍ଟେରିଆ, ସ୍ପେଶାଲି ଇ କଲେଇ ବ୍ୟାକ୍ଟେରିଆ ଯେଉଁଟା ରହୁଛି, ଯାହା ଗଙ୍ଗା ପାଣିରେ ପ୍ରଚୁର ମାତ୍ରାରେ ପାଇଯାଆନ୍ତି। ତ ଏହା ଯୋଗୁଁ କ'ଣ ହେଉଛି ନା ଗଙ୍ଗା ପାଣିରେ କୌଣସି ଅଲଗା ପ୍ରକାର ବ୍ୟାକ୍ଟେରିଆ ଲାଗିପାରନ୍ତି ନାହିଁ। ତେଣୁ ଆମେମାନେ କହୁଛୁ କି ଗଙ୍ଗା ପାଣି ହେଉଛି ପବିତ୍ର। ତ ଏବେ ପ୍ରଶ୍ନ ଉଠୁଛି, ଗଙ୍ଗା କେଉଁଠୁ ଆରମ୍ଭ ହେଲା? ଗୋମୁଖରୁ ନା ବଦ୍ରିନାଥରୁ ନା କେଦାରନାଥରୁ ନା ଧଉଳିରୁ ନା ସନ୍ତପଖ ହିମାନୀରୁ? ଏହା ଗଙ୍ଗା ନଦୀ ଉତ୍ପତ୍ତି ସ୍ଥଳ ନୁହେଁ। ଗଙ୍ଗା ନଦୀ ଅନେକ ନଦୀକୁ ନେଇକି ସୃଷ୍ଟି ହେଇଛି ଏବଂ ଏଥିରେ ବ୍ୟାକ୍ଟେରିଆ ପାଇବାର ଇ କଲି ସ୍ପେଶାଲ ବ୍ୟାକ୍ଟେରିଆ କାହିଁକି ଆସନ୍ତି ନା ଯେଉଁ ଜାଗାରୁ ଗଙ୍ଗା ନଦୀର ଉତ୍ପତ୍ତି ଅଛି ସେ ଜାଗା ମାନବ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ବହୁତ କମ୍ ଜନବସତି ଅଛି। ଯେହେତୁ ବହୁତ କମ୍ ଜନବସତି, ସେଠି ପ୍ରଦୂଷଣ ମଧ୍ୟ ବହୁତ କମ୍ ହେଇଥାଏ, ସେମାନେ ନଦୀକୁ ଖରାପ କରନ୍ତି ନାହିଁ। ତାପରେ ଯେତେବେଳେ ଉତ୍ତରପ୍ରଦେଶରେ ପ୍ରବେଶ କରିଯାଉଛି, ତାପରେ ଗଙ୍ଗା ଅବସ୍ଥା ଆମେମାନେ ସମସ୍ତେ ଜାଣିଛୁ। ତ ସେମାନେ ଜନଶୂନ୍ୟ ବା ବହୁତ କମ୍ ଜନବସତି ଥିବା ଅଞ୍ଚଳରୁ ଯେତେବେଳେ ଗଙ୍ଗୋତ୍ରୀର ଗୋମୁଖରୁ ବାହାରୁଛି, ଭିଲଙ୍ଗାନା ମିଶୁଛି, କେଦାରନାଥରୁ ମନ୍ଦାକିନୀ ବାହାରୁଛି, ଏପଟୁ ବିଷ୍ଣୁଗଙ୍ଗା ଏବଂ ଧଉଳି ଗଙ୍ଗା, ଏପଟୁ ନନ୍ଦାକିନୀ, ପିଣ୍ଡାର ଇତ୍ୟାଦି ନଦୀ ଯେଉଁ ଜାଗାରେ ଉତ୍ପତ୍ତି ସ୍ଥଳ ହୋଇଛନ୍ତି, ତାହା ଅନେକ ଝରଣା ଦେଇକି ଆସିଛନ୍ତି, ଯେତେବେଳେ ଚେରମୂଳ ଦେଇକି ଆସିଛନ୍ତି, ଏଇଭଳିଆ ବ୍ୟାକ୍ଟେରିଆ ଅନେକ ମାତ୍ରାରେ ମିଳିଥାଏ। ତେଣୁ ଆମେ ଗଙ୍ଗା ପାଣିକୁ ପବିତ୍ର କହୁଛୁ। ତ ଗଙ୍ଗା ଉତ୍ପତ୍ତି ଆମେ ଏବେ କ'ଣ କହିବା ନା ଗଙ୍ଗା ନଦୀ ଅନେକ ନଦୀକୁ ନେଇକି ସୃଷ୍ଟି ହେଇଛି। ତ ବର୍ତ୍ତମାନ ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। କିଛି ଯଦି ଡାଉଟ୍ ଥାଏ ମୋତେ କମେଣ୍ଟ କରି ପଚାରି ପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଏମିତି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ।